ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଫ୍ଲିପକାର୍ଟରୁ ଯେକୌଣସି ସାମାନ ଅର୍ଡ଼ର କରିଛନ୍ତି, ମଗେଇଛନ୍ତି, ଯଦି ଆପଣ ତାକୁ ରିଟର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, କେମିତି ଫ୍ଲିପକାର୍ଟରେ ନିଜର ଅର୍ଡ଼ରକୁ ରିଟର୍ଣ୍ଣ କରିନେଇପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଆଗରୁ କ'ଣ ଥିଲା? ଯେଉଁଠୁ ଆପଣ ଅର୍ଡ଼ର ପ୍ଲେସ୍ କରୁଥିଲେ, ସେଠି ହିଁ ଅପସନ୍ ଥିଲା ରିଟର୍ଣ୍ଣ କରିବା ପାଇଁ। ଏବେ ଆପଣ ଦେଖିପାରୁଛନ୍ତି, ଏଠି ରିଟର୍ଣ୍ଣ କରିବା ପାଇଁ ଅପସନ୍ ନାହିଁ। ପୁରା ପ୍ରୋସେସ୍ ଚେଞ୍ଜ ହେଇସାରିଛି ଫ୍ଲିପକାର୍ଟରେ ଅର୍ଡ଼ର ରିଟର୍ଣ୍ଣ କରିବାର। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତେଇବି, ଯେଉଁଥିରେ ଆପଣ ଫ୍ଲିପକାର୍ଟରେ ନିଜର ଅର୍ଡ଼ରକୁ ରିଟର୍ଣ୍ଣ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଫ୍ଲିପକାର୍ଟରେ ଅର୍ଡ଼ର ରିଟର୍ଣ୍ଣ କରନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫ୍ଲିପକାର୍ଟରେ ଯାହା ବି ଆପଣ ଅର୍ଡ଼ର କରିଛନ୍ତି, କେମିତି ଆପଣ ରିଟର୍ଣ୍ଣ କରିବେ। ଏଥିପାଇଁ ଫ୍ଲିପକାର୍ଟ ଆପ୍ ଓପନ୍ କରିବେ। ତାପରେ ଏଠି ଆକାଉଣ୍ଟରେ କ୍ଲିକ୍ କରିବେ। ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ଅର୍ଡ଼ର୍ସ, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣ ଯାହା ବି ଅର୍ଡ଼ର କରିଛନ୍ତି ଫ୍ଲିପକାର୍ଟରେ, ସବୁ ଅର୍ଡ଼ର ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଯେଉଁ ପ୍ରଡ଼କ୍ଟ ଆପଣ କ୍ୟାନସଲ୍ କରିବା ପାଇଁ ଚାହୁଁଥିବେ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେମିତି ଆପଣ ଦେଖିପାରୁଛନ୍ତି, ମୁଁ ଗୋଟେ ଘଡ଼ି ଅର୍ଡ଼ର କରିଥିଲି, ଡେଲିଭର ହେଇସାରିଛି, ମୋତେ ଏବେ ରିଟର୍ଣ୍ଣ କରିବାର ଅଛି। ଆପଣ ଯଦି କପଡ଼ା ଅର୍ଡ଼ର କରିଥିବେ, ଇଲେକ୍ଟ୍ରୋନିକ୍ ସାମାନ ଅର୍ଡ଼ର କରିଛନ୍ତି, ଯାହା ବି ଅର୍ଡ଼ର କରିଛନ୍ତି, ଯଦି ଆପଣ ରିଟର୍ଣ୍ଣ କରିବା ପାଇଁ ଚାହୁଁଥିବେ, ଆଗରୁ କ'ଣ ଥିଲା? ଏଠି ଅପସନ୍ ଥିଲା ତଳେ ରିଟର୍ଣ୍ଣ କରିବା ପାଇଁ, କିନ୍ତୁ ଆପଣ ଦେଖିପାରୁଛନ୍ତି ଏବେ ରିଟର୍ଣ୍ଣର ଅପସନ୍ ସେମିତି ନାହିଁ। ତ କେମିତି ଆପଣ ରିଟର୍ଣ୍ଣ କରିବେ, ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତ ଉପରେ ଦେଖିବା ଅପସନ୍ ଅଛି ହେଲ୍ପ, ସିଲେକ୍ଟ କରିନେବେ। ତାପରେ ତଳେ ଦେଖିବା ଅପସନ୍ ଅଛି ରିଟର୍ଣ୍ଣ this item. ଭିଡ଼ିଓକୁ ପୁରା ଦେଖନ୍ତୁ, ତେବେ ଯେ ଆପଣ ସହଜରେ ରିଟର୍ଣ୍ଣ କରିପାରିବେ। ରିଟର୍ଣ୍ଣ this ଆଇଟମ୍ରେ କ୍ଲିକ୍ କରିବେ। ତାପରେ ରିଜନ୍ ଫର୍ ରିଟର୍ଣ୍ଣ, କ'ଣ ପାଇଁ ଆପଣ ରିଟର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ଯେମିତି product is missing in the package, ଯଦି ପ୍ରଡ଼କ୍ଟ ମିସ୍ ଅଛି, quality of the product not as expected, ଯାହା ବି ଆପଣଙ୍କୁ ରିଜନ୍ ଲାଗୁଛି, ଏଠୁ ନିଜର ରିଜନ୍ ସିଲେକ୍ଟ କରିବେ। ଯେମିତି ଆପଣ ଦେଖିପାରୁଛନ୍ତି ଡିଫରେଣ୍ଟ ରିଜନ୍ ଅଛି, ତ ଏଠି ମୁଁ ସିଲେକ୍ଟ କରିବି don't want the product any more, ମୋତେ ଏଇ ପ୍ରଡ଼କ୍ଟ ଦରକାର ନାହିଁ, ରିଜନ୍ ସିଲେକ୍ଟ କରିବି। ତାପରେ ଏଠି ପୁଣି ଗୋଟେ ରିଜନ୍ ସିଲେକ୍ଟ କରିବେ। କମେଣ୍ଟସରେ ଆସିବେ, ଯାହା ବି ଆପଣଙ୍କର କାରଣ ଅଛି ଏଠି ଲେଖିବେ। ସେମିତିକି ଏଠି ମୁଁ କେବଳ ରିଟର୍ଣ୍ଣ ଲେଖି ନେଉଛି। ତାପରେ ତଳେ ଅପସନ୍ ଅଛି କଣ୍ଟିନ୍ୟୁ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣ ଯାହା ବି ପେମେଣ୍ଟ କରିଛନ୍ତି, ଏଠି ଆପଣ ଦେଖିବାକୁ ମିଳିବ। ତାପରେ ଏଇ ଚେକ୍ ବକ୍ସରେ ଟିକ୍ କରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିବେ ରିଫଣ୍ଡ ଆମାଉଣ୍ଟ, ଯାହା ବି ଆପଣ ପେମେଣ୍ଟ କରିଛନ୍ତି, ରିଫଣ୍ଡ ଆମାଉଣ୍ଟ କେତେ ଆସିବ ଆପଣ ଦେଖିପାରିବେ। ଠିକ୍ ଅଛି, ଯାହା ବି ଆପଣ ପେ କରିଥିବେ ସେତିକି ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଏଠି ଆପଣ ତଳେ ଅପସନ୍ ମିଳିବ ଗିଫ୍ଟ କାର୍ଡ଼ ୱାଲେଟ୍, ମାନେ ଏଇ ପେମେଣ୍ଟ ଯାହା ବି ଆପଣ ପଇସା ଦେଇଛନ୍ତି ତାକୁ ଗିଫ୍ଟ କାର୍ଡ଼ରେ ନେବା ପାଇଁ ଚାହୁଁଛନ୍ତି କିମ୍ବା ଅରିଜିନାଲ୍ ପେମେଣ୍ଟ ମେଥଡ଼। ଠିକ୍ ଅଛି, ଅରିଜିନାଲ୍ ପେମେଣ୍ଟ ମୋଡ଼୍ ମାନେ ଯଦି ଆପଣ ଅନଲାଇନ୍ କରିଥିବେ, ଯେମିତିକି ଫୋନ୍ପେରେ, ଗୁଗଲ୍ ପେରେ, card payment, credit card payment, ଯେଉଁଥିରେ ଆପଣ ପେମେଣ୍ଟ କରିଛନ୍ତି, ଯଦି ଆପଣ ଚାହୁଁଛନ୍ତି ସେଥିରେ ଆପଣଙ୍କ ରିଟର୍ଣ୍ଣ ମିଳିଯାଉ ପଇସା, ତ କ'ଣ ହେବ? ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି pickup and delivery address, ଠିକ୍ ଅଛି, ସେଇ ଆଡ୍ରେସ୍ ଏଠି ରହିବ, ଯେଉଁ ଆଡ୍ରେସ୍ରେ ଆସିକି ଆପଣଙ୍କୁ ଡେଲିଭରି ବୟ ଆପଣଙ୍କ ଯେଉଁ ପ୍ରଡ଼କ୍ଟ ଆପଣ ରିଟର୍ଣ୍ଣ କରୁଛନ୍ତି ତାକୁ ପିକ୍ କରିବ, ମାନେ ରିସିଭ୍ କରିବ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣ ଲେଖିବେ ପିକଅପ୍ ରିଫଣ୍ଡ। ତାପରେ ସବମିଟ୍ ରିକ୍ୱେଷ୍ଟରେ କ୍ଲିକ୍ କରିବେ। ଆପଣଙ୍କ ପ୍ରଡ଼କ୍ଟ ଆପ୍ରୁଭ୍ ହେଇଯିବ। ଆପ୍ରୁଭ୍ ହେଇସାରିଲା ପରେ ଡେଲିଭରି ବୟ ଆସିକି ଆପଣଙ୍କଠୁ ସେଇ ପ୍ରଡ଼କ୍ଟ ରିସିଭ୍ କରିବ। ରିସିଭ୍ କରିସାରିଲା ପରେ 1ରୁ 2 ଦିନ ଭିତରେ ଆପଣଙ୍କର ଯାହା ବି ଆପଣ ପେ କରିଛନ୍ତି, ସେଇ ରିଫଣ୍ଡ ଆମାଉଣ୍ଟ ଆପଣଙ୍କୁ ମିଳିଯିବ, ଯେତେବେଳେ ଆପଣ ସବମିଟ୍ ରିକ୍ୱେଷ୍ଟରେ କ୍ଲିକ୍ କରିବେ। କିନ୍ତୁ ଏବେ ମୋତେ କ୍ୟାନସଲ୍ କରିବାର ନାହିଁ, ମାନେ ରିଟର୍ଣ୍ଣ କରିବାର ନାହିଁ, ତ ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ ପୁରା ଜଣେଇଦେଲି, କେମିତି ଆପଣ ଫ୍ଲିପକାର୍ଟରେ ପ୍ରଡ଼କ୍ଟ ଯାହା ବି ଆପଣ ଅର୍ଡ଼ର କରିଛନ୍ତି, କେମିତି ଆପଣ ରିଟର୍ଣ୍ଣ କରିପାରିବେ, ତା'ର ରିଫଣ୍ଡ ପୁଣି ନେଇପାରିବେ ନିଜ ଅରିଜିନାଲ୍ ପେମେଣ୍ଟ ମେଥଡ଼ରେ। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।